ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଯେଉଁ ମିଶନ ସାକାହାରୀ ସନାତନୀ ଓଡ଼ିଶା ଯେଉଁ NGO ଅଛି ବା ଯେଉଁ ଗୋଟେ ବାର୍ତ୍ତା ନେଇକି ବାଲିଯାତ୍ରାରେ ବୁଲି ବୁଲି ଯେଉଁ ପ୍ରଚାର କରୁଛନ୍ତି, ତାଙ୍କରି ପାଖରେ ଅଛୁ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ କହିବି ସମସ୍ତଙ୍କ ଟିକେ କ୍ୟାମେରା ବୁଲେଇବେ। ତାଙ୍କ ପାଖରେ ଯେଉଁ ଲିଫଲେଟ୍ ଗୁଡ଼ା ଅଛି, ସେମାନଙ୍କ ପାଖରେ ଯେଉଁ କାଗଜ ଖଣ୍ଡେ ଖଣ୍ଡେ ଅଛି, ଯେଉଁଥିରେ ବଳି ପ୍ରଥା ବନ୍ଦ କରିବା, ଯେଉଁଥିରେ ମାନବ ହେଲା ଦାନବ, ମାନବ ଧର୍ମ, ଗୋ ସୁରକ୍ଷା, ଗୋ ଉତ୍ଥାନ, ମୋ ମା କାହିଁ, ଏମିତି ଜୀବଜନ୍ତୁମାନେ ଖୋଜିବା, ଏଇସବୁ ପ୍ରକାରର ଆପଣମାନେ ଦେଖିପାରୁଥିବେ। ଲିଫଲେଟ୍ ଧରି ସେମାନେ ଆସିଛନ୍ତି, ବୁଲି ବୁଲି ପ୍ରଚାର ପ୍ରସାର କରୁଛନ୍ତି ଯେ ସନାତନୀ ଓଡ଼ିଶା ମିଶନ ସାକାହାରୀ, କେମିତି ଜୀବଜନ୍ତୁକୁ ଆମେ ମାରିକି ଖାଇବାନି ଏବଂ ଜୀବଜନ୍ତୁମାନଙ୍କର ମଧ୍ୟ ଜୀବନ ଅଛି, ତାର ଉପରେ ସେମାନେ ଲୋକମାନେ ସଚେତନ କରୁଛନ୍ତି। ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ଏଇ ମୋଟୋ ଏବଂ କ'ଣ କ'ଣ ସେମାନେ କହିବାକୁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ। ମ୍ୟାଡ଼ାମ୍ ନମସ୍କାର, କ'ଣ କହିବେ ଆପଣମାନେ ଯେଉଁ ମିଶନ ଶାକାହାରୀର ଯେଉଁ ପ୍ରୋଜେକ୍ଟ ନେଇକି ଆସିଛନ୍ତି ବାଲିଯାତ୍ରାରେ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଭିତରେ ଆପଣମାନେ ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ମୁଁ ମଧୁସ୍ମିତା ଦାସ କହୁଛି ମୟୂରଭଞ୍ଜରୁ। ମୋର ବାର୍ତ୍ତା ଏଇଟା ରହିବ କି ଆମର ଯେମିତି ମଣିଷ ଭିତରେ ଆମେ ଭଲ ପାଇବା ଦେଖୁଛୁ, ଆମେ ନିରୀହ ପ୍ରାଣୀ ପାଖରେ ସେ ଭଲ ପାଇବାଟା ଦେଖୁନୁ। ବେଳେବେଳେ ଏମିତି ହେଉଛି ଯେ ମଣିଷଟେ ମାଛ ଖାଇଦେଉଛି, ତା ବାପା ମାଆଙ୍କୁ ମାରୁଛି। ମଣିଷଟେ ସେଇ ମାଛ ଚାଷ ପାଇଁ ଭାଇକୁ ବିଷ ଦେଇଦେଉଛି, ଯେଉଁଟାକି ଆମର କେଉଁଝରରେ ଗୋଟେ ଚାଷ ପାଇଁ ହେଇଥିଲା, ବଡ଼ ଭାଇକୁ ସାନ ଭାଇ ବିଷ ଦେଇକି ଦୁଇଥର ମାରି ଦେଇଥିଲା। ତ ଏଇସବୁ ହେଉଛି କାହିଁକି? ଆମେ ହିଂସା କରୁଛୁ। ଯେମିତିକି ଆମ ଦେହରେ ରକ୍ତ, ହାଡ଼, ମାଂସ, ଚର୍ବି ସବୁ କିଛି ଅଛି, ନିରୀହ ପଶୁପକ୍ଷୀ ଦେହରେ ବି ସେଇଟା ଅଛି। ଯଦି ଆମେ ଆମର ଏଇ ମାନେ ଆମ ଦେହର କୌଣସି ଅଙ୍ଗକୁ ଯଦି ଆମେ କାଟି ପାରୁନୁ, କଷ୍ଟ ହେଉଛି, ତାହେଲେ ତାଙ୍କ ଅଙ୍ଗକୁ ବି କାଟିଲେ କଷ୍ଟ ହେବ। ସେ ଗାଈଟେ ହଉ କିମ୍ବା ନିରୀହ ଛେଳିଟେ ହଉ, କୁକୁଡ଼ାଟେ ହଉ ବା ମାଛଟେ ବି ହଉ। ଯେମିତି ଆପଣ ଦେଖିବେ, ଆମର କାର୍ତ୍ତିକ ମାସ ଚାଲିଥିଲା, ଯେଉଁଟାକି ଆମେ ଧର୍ମର ମାସ କହୁ, ପୂଜା ପାଠ ସବୁ ଚାଲିଲା। କାର୍ତ୍ତିକ ମାସ ସରିଲା, ଆଜି ଛାଡ଼ଖାଇ ସଂକ୍ରାନ୍ତି, ଆଜି ନିରୀହ ପଶୁପକ୍ଷୀମାନଙ୍କର ହତ୍ୟା ହେଉଛି। ତ ନା ଧର୍ମଟା ରହିଲା, ନା ମାନବିକତାଟା ରହିଲା, ନା ମନ ଭିତରେ ଯେଉଁ ଶୁଦ୍ଧତା ରହିବା କଥା ସେଇଟା ରହିଲା। ତ ସବୁ କିଛିରେ ଆମେ ହିଂସା ହିଁ କଲୁ, ମଣିଷ ମଣିଷ ଭିତରେ ହତ୍ୟା କଲୁ। ଯଦି ଆମେ ମଣିଷ ପଶୁପକ୍ଷୀକୁ ଭଲ ପାଇବା, ତାହେଲେ ନିହାତି ମଣିଷ ମଣିଷ ଭିତରେ ପ୍ରେମଟା ବଢ଼ିବ।
ଯଦି ଆମେ ପଶୁ ପକ୍ଷୀଙ୍କୁ ଭଲ ପାଇବା, ତାହେଲେ ସେଇଭଳି ମନୁଷ୍ୟ ମନୁଷ୍ୟ ମଧ୍ୟରେ ମଧ୍ୟ ପ୍ରେମ ଜାଗ୍ରତ ହେବା ବା ଭଲ ପାଇବା ଜାଗ୍ରତ ହେବା, ଯାହା ମ୍ୟାଡ଼ାମଙ୍କର ମେସେଜ ରହିଥିଲା। ଆସନ୍ତୁ, ଆମ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ସିଧାସଳଖ କଥା ହେବା। ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାର୍ତ୍ତା?
ନମସ୍କାର, ମୁଁ ସୌଦାମିନୀ, କଟକ ଚାଉଳିଆଗଞ୍ଜରୁ କହୁଛି। ଆମର ମେନ୍ ମୂଳ ଉଦ୍ଦେଶ୍ୟ ହେଉଛି ନିଜେ ଶାକାହାରୀ ହେବା, ନିଜ ପରିବାରକୁ ଶାକାହାରୀ କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଶାକାହାରୀ କରେଇବା। ପ୍ରଥମେ ହେଲା ଏଇଟା। ଆଉ ଯେହେତୁ ମୁଁ ଗୋଟେ ମା, ମୋର କର୍ତ୍ତବ୍ୟ ମୁଁ ପ୍ରଥମେ ମୋ ପରିବାରକୁ ଠିକ୍ କରିବି। ଆଉ ମୁଁ ଗୋଟେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁଟାକି ଆଜିକାଲି ଆମେ ବାପା ମା ମାନେ ହିଁ ବେଶୀ ଭୁଲ କରୁଛେ। ଦେଖନ୍ତୁ, ହିଂସାଟା ହେଲା ଆମ ଘରୁ ହିଁ ଷ୍ଟାର୍ଟ ହେଉଛି। ଆମେ କ'ଣ କରୁଛେ? ଗୋଟେ ଛୋଟ ପିଲାକୁ ଭୁଲ ଶିକ୍ଷା ଦେଉଛେ, ବୁଝିପାରିଲେ? ଆମେ ଛୋଟ ଛୁଆକୁ ଗୋଟେ ଶିଖଉଛେ, ପୁଅ ତୁ ଏଇ ଚିକେନ୍ ପିସ୍ଟା ଖା, ଏଥିରୁ ପ୍ରୋଟିନ୍ ମିଳୁଛି, ବୁଝିପାରିଲେ? ଆମେ କ'ଣ କରୁଛେ? ପିଲାଟାକୁ ହିଂସା ଶିଖଉଛେ। ଆଉ ଘରେ ସେଇମାନେ ବଡ଼ ହେଲା ପରେ ଯେତେବେଳେ ନିଜର ବୁଦ୍ଧି ଅନୁସାରେ ସେମାନେ ଜାଣିପାରୁଛନ୍ତି, ଠିକ୍ ଭୁଲର ବିଚାର କରିପାରୁଛନ୍ତି, ନାଇଁ ମୁଁ ଏଇ ଜିନିଷଟା ଠିକ୍ କରିବି, ଏଇ ମୁଁ ଆଗରୁ ହିଂସା କରିଛି, କ'ଣ ପାଇଁ କଲି, ଏଇ ଜିନିଷଟା ସେମାନେ ଘରୁ ଶିଖି ନାହାନ୍ତି। ଯେହେତୁ ନିଜ ବାପା ମା ତାଙ୍କୁ ସେଇଟା ଶିଖେଇ ପାରିଲେନି ଯେ ନାଇଁ ତୁ ଏଇ ଭୁଲ ବାଟରେ ଯାଆନି। ସେଇଥିପାଇଁ ମୋର ବାପା ମା ମାନଙ୍କୁ ଗୋଟେ ଅନୁରୋଧ ରହିବ ଯେ ସେମାନେ ପିଲାମାନଙ୍କୁ ଠିକ୍ ଶିକ୍ଷା ଦିଅନ୍ତୁ ଆଉ ଆମର ଶାସ୍ତ୍ର ବିଷୟରେ କିଛି ନଲେଜ ଦିଅନ୍ତୁ। ମୁଁ ଏତିକି କହିବା ପାଇଁ ଚାହିଁବି। ଆଉ ପ୍ରଥମେ ତ ହେଉଛି ଆମ ମୂଳ ଦୁଆ ହେଉଛି ଆମ ପରିବାରରୁ ହିଁ ଷ୍ଟାର୍ଟ ହେଉଛି। ଆଜିକାଲି କ'ଣ ହେଉଛି? ବେଶୀ ହିଂସା ହେଉଛି। ଆଉ ଏଇସବୁ ଯେଉଁ ଅନାଥ ଆଶ୍ରମ ବେଶୀ ଖୋଲୁଛି, ଏଇଟା ବି କ'ଣ ପାଇଁ ହେଉଛି? ଆମକୁ ମେନ୍ ବୁଝିବାକୁ ପଡ଼ିବ, ହିଂସାଟା ହେଲା ଏଇ ଜାଗାରେ ଅଛି, ମୂଳ କାରଣ ଏଇଠି ଅଛି ଆମର ହିଂସାଟା। ଆମକୁ ମେନ୍ କାରଣ ଏଇଟା ବୁଝିବାକୁ ପଡ଼ିବ ଯେ ଆମେ ନିରୀହ ଜୀବର ମାନେ ରକ୍ତ, ହାଡ଼, ମାଂସକୁ ଖାଇକି ଆମେ ସେଥିରୁ କୌଣସି ପ୍ରକାର ପ୍ରୋଟିନ୍ ବି ପାଉନି, ବୁଝିପାରିଲେ? କୌଣସି ପ୍ରକାର ପ୍ରୋଟିନ୍ ପାଉନି, କିନ୍ତୁ ଆମେ ଗୋଟେ ପିଲାଟାକୁ ଭୁଲ ଶିକ୍ଷା ଦେଉଛେ, ଯେଉଁଟା ସେ ଶେଷରେ କ'ଣ ହେଉଛି, ବଡ଼ ହେଲା ପରେ ସେ ଖରାପ ରାସ୍ତାରେ ଯାଉଛି। କିନ୍ତୁ ଆମେ ଦୋଷ ଦେଉଛେ, ନାଇଁ ମୋ ପୁଅ ଏଇଟା କଲା, ମୋ ବୋହୂ ଏଇଟା କଲା। ଆଜିକାଲି କ'ଣ ହେଉଛି? ବାପା ମା ମାନେ କହୁଛନ୍ତି ଯେ ପୁଅ ଏଇଟା କଲା, ଆମକୁ ଅନାଥ ଆଶ୍ରମ ପଠେଇଦେଲେ, ମୋ ବୋହୂଟା କ'ଣ କଲା, ମୋତେ ଅନାଥ ଆଶ୍ରମ କଲା। କିନ୍ତୁ ତାର ମୂଳରେ ଯେଉଁ କାରଣ ଗୁଡ଼ାକ ରହିଛି, ସେଇଟା କେହି ବୁଝିପାରୁନାହାନ୍ତି।
ମୂଳରେ ଯେଉଁ କାରଣ ରହିଛି ତାହାକୁ କେହି ବୁଝିପାରୁନାହାନ୍ତି, ଯେଉଁଥିପାଇଁ ଯଦି ମା ମାନେ ନିଜ ପିଲାମାନଙ୍କୁ ଶିଖେଇବେ ପିଲାବେଳୁ ହିଂସା ନ କରିବା ପାଇଁ, ପଶୁପକ୍ଷୀଙ୍କୁ ମାରିକି ନ ଖାଇବା ପାଇଁ, ତାଙ୍କର ମାଂସ ନ ଦେବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ନିହାତି ଭାବେ ପିଲା ମଧ୍ୟ ହିଂସାଳୁ ହେବ ନାହିଁ, ଯାହା ମେସେଜ ଦେଉଥିଲେ ମ୍ୟାଡ଼ାମ୍। ଆମ ସହିତ ଜଣେ ଭାଇ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, କ'ଣ ରହିଛି?
ନମସ୍କାର, ଜୟ ଶ୍ରୀରାମ। ସୁବ୍ରତ ନାୟକ, କେଉଁଝରରୁ।
ଆଜ୍ଞା, କ'ଣ ରହିଛି message?
ମୁଁ ତ କହିବି, ଏଇ ପବିତ୍ର ପାବନ ଭୂମିରେ ଏଇ ଯେଉଁ ଆମର ବାଲିଯାତ୍ରା ଚାଲିଛି, ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଏ ପବିତ୍ର ମାସ, ଇଏ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସଟା ହେଉଛି ଦାନ ପୁଣ୍ୟ ଧର୍ମର ମାସ। ସମସ୍ତେ ମାନନ୍ତି, ଏକୁ ପାଳନ୍ତି। ଏଇ ଯେଉଁ ଛାଡ଼ଖାଇ ଅବସରରେ ଆମେ କାହାର ଜୀବ ହତ୍ୟା ନ କରିକି ଆମେ ଯେମିତି ସନାତନର ପ୍ରଥମ ଉଦ୍ଘୋଷ ହୁଏ, ଶାକାହାରୀ ହେବା ଆଉ ହିଂସାମୁକ୍ତ ହେଇ ଆମ ଚରିତ୍ର ଆଗେ ଗଠନ କରିବା, ଆମ ଚତୁଃପାର୍ଶ୍ୱ ଚରିତ୍ର ଗଠନ କରିବାରେ ସାହାଯ୍ୟ କରିବା। ଆଉ ନିହାତି ଆମ ମିଶନ କାମୟାବ ରହିବ ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ଲୋକ ସଚେତନ ହେବେ, ଆମେ କାହାର କ୍ରୂରତା କରିବା ନାହିଁ ବୋଲି ଏଇଆ ମୁଁ ଆଜ୍ଞା କରିବି, ଆଶା କରିବି।
ଧନ୍ୟବାଦ ଯେ କାହାର କ୍ରୂରତା କରିବା ନାହିଁ, ଆମ ମିଶନଟାକୁ ଆମେ ସଫଳ କରିବା, ଲୋକମାନଙ୍କ ପାଖରେ ଆମେ ଏହି ମିଶନ ଶାକାହାରୀକୁ ପହଞ୍ଚେଇବା, ଏହି ଲକ୍ଷ୍ୟ ନେଇକି ଯେଉଁ ଭାଇ ଓ ଭଉଣୀମାନେ ବର୍ତ୍ତମାନ କଟକ ସହରର ବାଲିଯାତ୍ରା ଭଳିଆ ଜାଗାରେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଆସିଲା ପରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି, ଯାହାଫଳରେ ସମାଜରେ ଯେଉଁ ହିଂସା ବଢ଼ୁଛି, ଏହାଦ୍ୱାରା କମିବ ବୋଲି ସେମାନେ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକ ବାଲିଯାତ୍ରା ପଡ଼ିଆରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।